ରାଜ୍ୟରେ ଥିବା ଲକ୍ଷାଧିକ କେନ୍ଦୁପତ୍ର ତୋଳାଳି ତଥା କର୍ମଚାରୀଙ୍କ ଦଶଦଫା ଦାବି ପୂରଣ ନେଇ ସମ୍ବଲପୁର କେନ୍ଦୁପତ୍ର ଡିଏଫ୍ଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ତେବେ ଓଡ଼ିଶା ରାଜ୍ୟ କେନ୍ଦୁପତ୍ର କର୍ମଚାରୀ ସଂଘ ସଭାପତି ବିଜୟ ମହାନ୍ତିଙ୍କ ସମେତ ସାଂଗଠନିକ ସମ୍ପାଦକ ସଞ୍ଜିତ ମହାନ୍ତି ଏବଂ ସମ୍ବଲପୁର ଡିଭିଜନାଲ ସମ୍ପାଦକ ଗୋକୁଳ ମେହେରଙ୍କ ତତ୍ତ୍ୱାବଧାନରେ ସମ୍ବଲପୁର ଡିଭିଜନ ଅନ୍ତର୍ଗତ ତଥା ବରଗଡ଼, ସୁବର୍ଣ୍ଣପୁର, ସମ୍ବଲପୁର ଏବଂ ଝାରସୁଗୁଡ଼ା ଜିଲ୍ଲାର ଶତାଧିକ ସଂଖ୍ୟକ କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀମାନେ ଧାରଣାରେ ଉପସ୍ଥିତ ରହିଥିଲେ।
ଯେହେତୁ ଆମେ ଆଜି ଯେନ୍ ତାର ଆଗରୁ ଆମେ ଆମର ରାଜ୍ୟ କମିଟି ନିଷ୍ପତ୍ତି କରିଥିଲୁ, ସିଜନାଲ କର୍ମଚାରୀଙ୍କ ଦରମା ବୃଦ୍ଧି, ପତ୍ର ତୋଳାଳିଙ୍କ ଦରମା ବୃଦ୍ଧି, ପତ୍ର ରେଟ୍ ବୃଦ୍ଧି, ବନ୍ଧେଇ ଶ୍ରମିକ ରେଟ୍ ବୃଦ୍ଧି, ବୋନସ୍ କମ୍ ଦେଇଛନ୍, ସେଟା ବେଶୀ ଦେବାର କଥା। ତାପରେ ଆପଣଙ୍କର ଇଏ ଯେନ୍ ଛଟେଇ କରବାର ଗୋଟେ ଯୋଜନା କରୁଛନ୍, ସେଟା ବନ୍ଦ କରବାର କଥା ଏବଂ ଅନ୍ୟାନ୍ୟ ଏନ୍ତା ଆମେ 11 ଦଫା ଦାବିପତ୍ର ଆମେ ଦେଇଛୁ। ଯେହେତୁ ଏଇ ଯେନ୍ ଆଜି ଯେନ୍ ସମ୍ବଲପୁର ଡିଭିଜନରେ ଯେନ୍ କାର୍ଯ୍ୟକ୍ରମ ହେଉଛି, ଆମର ବିଭିନ୍ନ ଡିଭିଜନରେ ସରିଗଲାନ। ଆଜି ସମ୍ବଲପୁର ଡିଭିଜନ 22 ତାରିଖ ଅଛି, 24 ତାରିଖ କି 25 ତାରିଖ ଆଠମଲ୍ଲିକରେ ହେବା। ସେନ୍ତା ବୌଦ୍ଧ, ଝାରସୁଗୁଡ଼ା, ଫୁଲବାଣୀ ସବୁନ ସରିଗଲାନ, ଜୟପୁର, ଆପଣଙ୍କର ପାଟନାଗଡ଼ ସବୁ ସରିଗଲାନ। ଆଜି ଆମର ଏଇଟା ଯେନ୍ ଅଛି, ଶାନ୍ତି ଶୃଙ୍ଖଳାର ସହିତ ଆମର ଯେନ୍ ଡିଏଫ୍ଓକେ ଦାବିପତ୍ର ଦେମୁ ଏବଂ ଆମର ଚିଠିକେ ସେ ମୁଖ୍ୟମନ୍ତ୍ରୀ ପାଖକେ ପଠାବା ଲାଗି ଆମେ ତାଙ୍କୁ ଅନୁରୋଧ କରିବୁ।
ଯଦି ନ ଶୁଣନ୍ତି, ଆଗାମୀ ପଦକ୍ଷେପ ସଂଘ ପକ୍ଷରୁ କ'ଣ ହେବ?
ସେଟା ରାଜ୍ୟ କମିଟି ନିଷ୍ପତ୍ତି କ୍ରମେ ଯାହା ନିଷ୍ପତ୍ତି ଗ୍ରହଣ କରାଯିବ।
ବିଶେଷ କରି କେନ୍ଦୁପତ୍ର ତୋଳାଳିଙ୍କ ପତ୍ର ଦର ବୃଦ୍ଧି କରିବା ସହିତ ବନ୍ଧେଇ ଶ୍ରମିକମାନଙ୍କ ପିସ୍ ରେଟ୍ ବୃଦ୍ଧି କରିବାକୁ ଦାବି କରାଯାଇଛି। ଏଥିସହିତ ତୋଳାଳିମାନଙ୍କୁ ଶତକଡ଼ା 50 ଭାଗ ବୋନସ୍ ଏବଂ ସିଜନାଲ କର୍ମଚାରୀଙ୍କୁ 10 ଭାଗ ବୋନସ୍ ସହ ମୋଟ 10 ଦଫା ଦାବି ପୂରଣ ନେଇ ଧାରଣା ମାଧ୍ୟମରେ ସମ୍ବଲପୁର ଡିଭିଜନାଲ କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ ଦାବି କରାଯାଇଛି।
ଦେଖନ୍ତୁ, ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ଆହ୍ୱାନରେ ସାରା ଓଡ଼ିଶାର 22ଟି ଜିଲ୍ଲା ଏବଂ 19ଟି ଡିଭିଜନରେ ବିକ୍ଷୋଭ ସମାବେଶ କାର୍ଯ୍ୟକ୍ରମ ରଖାଯାଇଛି ଏବଂ ଏ ଭିତରେ ଝାରସୁଗୁଡ଼ା, ନବରଙ୍ଗପୁର, ଫୁଲବାଣୀ, ଦେବଗଡ଼, କୁଚିଣ୍ଡା, ବୌଦ୍ଧ ଏସବୁ ଜିଲ୍ଲାରେ କାର୍ଯ୍ୟକ୍ରମ ସରିଛି ଏବଂ ଆଜି ସମ୍ବଲପୁର ଡିଏଫ୍ଓ ଅଫିସ ଘେରାଉ ଏବଂ ସମାବେଶର କାର୍ଯ୍ୟକ୍ରମ ରହିଛି। ବିଶେଷ ଭାବରେ କେନ୍ଦୁପତ୍ର ତୋଳାଳିମାନଙ୍କୁ ଏବଂ ସିଜନାଲ କର୍ମଚାରୀମାନଙ୍କୁ କନ୍ୟା ବିବାହ ସହାୟତା ପ୍ରଦାନ, ସିଜନାଲ କର୍ମଚାରୀମାନଙ୍କର ସର୍ବନିମ୍ନ ମଜୁରୀ ଅନୁଯାୟୀ ଦରମା ବୃଦ୍ଧି ଦାବି, ତା ସହିତ କେନ୍ଦୁପତ୍ରରୁ ଜିଏସ୍ଟି ଉଚ୍ଛେଦ ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ କେନ୍ଦୁପତ୍ର ସଂସ୍ଥାକୁ 100 କୋଟି ଟଙ୍କା ପ୍ରଦାନ କରିବି, କିନ୍ତୁ 50 କୋଟି ଟଙ୍କା ଦେଇଛନ୍ତି, ସେ ଦିଗରେ ଆଗାମୀ ଆର୍ଥିକ ବର୍ଷରେ 200 କୋଟି ଟଙ୍କା ପ୍ରଦାନ ଦିଗରେ ଆମେ ଦାବି ରଖିଛୁ। ଏବଂ ପୂର୍ବର ଯେଉଁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଥିଲା ଯେ ସେମାନେ ପୁନର୍ବାର ସରକାରକୁ ଆସିଲେ କେନ୍ଦୁପତ୍ରରୁ ଜିଏସ୍ଟିକୁ ଉଚ୍ଛେଦ କରିବେ, ଆମେ ଆଜି ତାଙ୍କୁ ପୁଣି ପୁନର୍ବାର ମନେ ପକାଇ ଦେବା ପାଇଁ ଚାହୁଁ ଯେ କେନ୍ଦୁପତ୍ର ଭଳିଆ ଏକ ସଂସ୍ଥା, ଯେଉଁଠି 15 ଲକ୍ଷ ତୋଳାଳି ଏବଂ 18,000 ସିଜନାଲ କର୍ମଚାରୀ, 20,000 ବନ୍ଧାଳି ନିଜର ଜୀବିକା ଭାବରେ ଏହାକୁ ନିର୍ଭର କରିଥାନ୍ତି, ସେହି ପ୍ରକାର ଏକ ସଂସ୍ଥାରୁ 18% ଜିଏସ୍ଟିକୁ ସେ ଉଚ୍ଛେଦ କରନ୍ତୁ ବୋଲି ଆମେ ଦାବିକୁ ଦୋହରାଉଛୁ।
ସେପଟେ ସମ୍ବଲପୁର କେନ୍ଦୁପତ୍ର ଡିଏଫ୍ଓଙ୍କ କାର୍ଯ୍ୟାଳୟ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ମଧ୍ୟ ପ୍ରଦାନ କରାଯାଇଛି।
ନାଇଁ, ଏମାନଙ୍କ ସିନିୟର ଷ୍ଟାଫଙ୍କ ଯେଉଁ ଧାରଣା ଆଜି ଦେଇଛନ୍ତି, ସେ 10ଟି ଦାବି ଭିତରେ ଯାହା ମୁଁ ପୁଙ୍ଖାନୁପୁଙ୍ଖ ସେଠି ଦେଖିଲି, ତାଙ୍କର କେତେ ଦାବି ଗୁଡ଼ା ଯେଉଁଟା କରିଛନ୍ତି ଯେ ଠିକ୍ ବି ଅଛି। ତ ସେଥିରେ ସେ ଯାହା ତାଙ୍କ ଦାବି ଅଛି, ସେଇଟା ଆମେ ସରକାର ଉପରକୁ ଜଣେଇଦେବୁ ଆଉ ସରକାର ନିର୍ଦ୍ଦେଶ ଅନୁସାରେ ଆମେ ତାଙ୍କର ଦାବିକୁ ପୂର୍ଣ୍ଣ କରିବା ଚେଷ୍ଟା କରିବୁ। ଗତକାଲି ବି ଆମେ ଆମର ଆଡିସନାଲ ଚିଫ୍ ସେକ୍ରେଟାରୀ ସାଙ୍ଗରେ ଡିସ୍କସନ୍ ବି ହେଇଥିଲା ସେ ବାବଦକୁ। ଆଉ ସେ ଡିସ୍କସନ୍ ବେଳେ ସାର୍ ବି କହିଥିଲେ କି ତାଙ୍କର କ'ଣ କ'ଣ ଯେଉଁ ଦାବି ଅଛି, ଯେଉଁଟା ନ୍ୟାୟପୂର୍ଣ୍ଣ ଦାବି ଅଛି, ସେଇଟାକୁ ଆପଣମାନେ ପ୍ଲାନ୍ କରିକି ଆମକୁ ଜଣାନ୍ତୁ। ଆଉ ଜଣାଇଲା ପରେ ସେ ଦାବି ଗୁଡ଼ିକୁ ଆମେ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବୁ।